ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ମହାପ୍ରସାଦ ଖାଇବାର ତାଙ୍କର ବ୍ୟବସ୍ଥା ହେଇଛି। ମୌଳିକ ପଣ୍ଡା ଏବଂ ସୁଆର ମହାସୁଆର ନିଯୋଗ ମିଳିତରେ ମହାପ୍ରସାଦ ତାଙ୍କୁ ଦେବେ ବୋଲିକା ନିଷ୍ପତ୍ତି ହେଇଛି। ସୁଆର ମହାସୁଆର ନିଯୋଗ ସକାଳ ଧୂପରେ ଯେହେତୁ ଭଣ୍ଡ ସରିଥିବ କି ନ ସରିଥିବ, ସେ ଗୋଟେ ଭିତରେ ସିଏ ଶ୍ରୀମନ୍ଦିର ଭିତରୁ ବାହାରିଯିବେ, ସେଥିପାଇଁକା ଆମେ ସକାଳ ଧୂପରେ ତାର ବ୍ୟବସ୍ଥା କରିଛୁ। ସକାଳ ଧୂପରେ ଝିଲି, ବିରି ପିଠା ଆଉ ଖେଚେଡ଼ି, କାନିକା, ଘିଅନ୍ନ, ଡାଲି, ଡାଲମା, ଶାଗ ଭଜା ଆଉ ପ୍ରଭୃତି, ତାଙ୍କୁ ଶାଗ ଭଜା ଆଉ କୋଠ ଭୋଗର ସବୁ ବିଭିନ୍ନ ଯାହା ସବୁ ହେବା କଥା ତାକୁ ଆମେ ତାଙ୍କୁ ଦେଇ ମହାମହିମଙ୍କୁ ଦେଇକି ଆମେ ବର୍ତ୍ତମାନ ତାଙ୍କୁ ଖାଇବାକୁ ଦେବୁ। ଆଉ ତା ସହିତ ଆମେ ତାଙ୍କୁ ଯାହା ଆମ ନିଜ ତରଫରୁ ଯାହା ସମ୍ମାନ କରିବା କଥା ତାଙ୍କୁ ସମ୍ମାନ କରିବୁ। ଆଉ କ'ଣ ଖଣ୍ଡୁଆ ଦେବୁ, ଯାହା ଦେବା କଥା ତାକୁ ଦେବୁ। ଆଉ କ'ଣ ଏଇଭଳିଆ ଆମର ହେଇଛି। ଯଦି ସେ ଆନନ୍ଦ ବଜାରରେ ଖାଇବେ, ସେଥିପାଇଁ ଆନନ୍ଦ ବଜାରରେ ପାଇଁ ତାର ବ୍ୟବସ୍ଥା ହେବ, କେମିତି ସେ ଖାଇବେ, କେଉଁଠି ଖାଇବେ, କ'ଣ ଖାଇବେ, ସେଥିପାଇଁ ବ୍ୟବସ୍ଥା ହେବ। ନାଇଁ ଯଦି ଆନନ୍ଦ ବଜାର ବାହାରେ ଏପଟେ ମାନେ ଭିତର ବେଢ଼ାରେ ଖାଇବେ, ତାହେଲେ ତାଙ୍କ ପାଇଁକା ପ୍ରଶାସନ କେଉଁ ଭଳିଆ କେଉଁଠି ବସିକି ଖାଇବାକୁ ଦେବ, କ'ଣ କରିବ, ସେ କଥା ପ୍ରଶାସନ। ହଁ, ମୁଁ କିଛି ଦିନ ତଳେ ବି ପେପରରେ ଶୁଣିଥିଲି ଯେ ଆନନ୍ଦ ବଜାରରେ ଖାଇବେ ବୋଲିକା ତାଙ୍କର ମନ ଅଛି। ସେଥିପାଇଁ ଯଦି ଆନନ୍ଦ ବଜାରରେ ଖାଆନ୍ତା, ଆମେ ଭାବୁଛୁ ଧନ୍ୟ ମନେ କରିବୁ ବୋଲିକା। ଆଉ ହଁ, କାଲି ଆଲୋଚନା ହେଇଥିଲା। ବର୍ତ୍ତମାନ ଆମର ସିଂହଦ୍ୱାର ଦେଇକି ପ୍ରବେଶ କରିବେ। ତାଙ୍କ ଗାଡ଼ି ଯେମିତିକା ମନ୍ଦିର ପାଖରେ ଆସିକି ନିକଟରେ ଲାଗିପାରିବ, ସେଥିପାଇଁ ବି ବ୍ୟବସ୍ଥା ତାର ହେଇଛି। ସିଂହଦ୍ୱାର ଗଲା ପରେ ଆମର ସେଇ ସମୟରେ ଆମର ଧୂପ ସରି ଆମର ମଇଲମ ହେଇକି ମା ପାଳିଆ ତା ସିଂହାସନ ଉପରେ ଥିବେ। ଭିତର କାଠ ପାଖରେ ସୁଆର ବଡ଼ୁ ତା ଭିତରେ ସେ ରହିବେ। ଆଉ ସେ ସିଂହାସନ ପାଖରେ ପାଳିଆ ସିଙ୍ଗାରି ରହିବେ, ଖୁଣ୍ଟିଆ ମେକାପ ତିନି ଜଣ ନାଖେ ସେ, ଦୁଇ ଜଣ ନାଖେ ତିନି ବାଡ଼ରେ ସେ ରହିବେ। ଏଇଭଳି ଅନୁସାରେ ସେ ହେଇଛି। ବିମଳାଙ୍କୁ ଦର୍ଶନ କରିବେ, ମହାଲକ୍ଷ୍ମୀ ଦର୍ଶନ କରି ମହାପ୍ରସାଦ ପାଇକି ଯିବେ।